ମୁଁ ଜାଣିଛି ବାପା, ମତେ କେବେ ବି ଆଶୀର୍ବାଦ କରିବେନି। ତଥାପି ମୁଁ ଯୋଉ ଆଶା ନେଇ ଯାଉଛି, ମୋ ଆଶା ଯେମିତି ସଫଳ ହଉ ବାପା। ଆପଣ ମତେ ଅଭିଶାପ ଦେବେନି ବାପା, ଆପଣ ମତେ ଅଭିଶାପ ଦେବେନି।
ମୁଁ ତତେ ଅଭିଶାପ ଦଉଛି।
ସବୁବେଳେ ଖାଲି ହାଉ ହାଉ ହାଉ, ଟିକେ ଚୁପ୍ ହେଇପାରୁନ? ଚୁପ୍ ହେଇକି, ଚୁପ୍ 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 ଚୁପ୍। ଦେଖ ମା, ମୁଁ କହୁଛି, ତୁ ଯୋଉ ଆଶା ନେଇ ଯାଉଛୁ, ତୋର ସବୁ ଆଶା ପୂରଣ ହେଇଯାଉ। ହେଲେ ବାଲୁ, ଆମକୁ ଆଉ ବାପା ବୋଉ ବୋଲି ଡାକିବା କାହିଁକି ଡାକିବୁ କହିଲୁ? ଆମେ ତୋର କିଏ? ମୁଁ ପର ହେଇଗଲେ ବି ଯିବା ଆଗରୁ ଗୋଟେ କଥା କହିବି। ଆପଣ ବାପାଙ୍କ ସାଙ୍ଗରେ ଜମାରୁ କଳି କରିବେନି। ଠିକ ସମୟରେ ଆପଣ ଆପଣଙ୍କ ମେଡିସିନ ଖାଇବେ। ବାପା, ଆପଣ ବୋଉଙ୍କ ସାଙ୍ଗରେ କଳି କରିବେନି। ଆପଣ ଆପଣଙ୍କ ମେଡିସିନ ଠିକ ସମୟରେ ଖାଇବେ। ଆଉ ମେଡିସିନ ଖାଇଲା ବେଳେ ମୋ କଥା ଜମାରୁ ମନେ ପକେଇବେନି। ଆଉ ଗୋପୀନାଥକୁ ପୂଜା କଲା ବେଳେ ଗୋପୀନାଥକୁ ଗୋଟିଏ ଗୋଟିଏ ଫୁଲ ଦେଇ କହିବେ, ଏ କଳଙ୍କିନୀ ବୋହୂଟା।
ତୁମର କିଛି ନୁହଁ। ଆଜି ଯୋଉ ତୋ ପାଇଁ ଆମେ ମରିଗଲୁ, ଆମ ପାଇଁ ବି ତୁ ମରିଗଲୁ। ଆଜି ଯୋଉ ତୁମର କେହି ନୁହଁ, କିଛି ନୁହଁ ତୁ।
ବାପା, ମୁଁ ବାପା ନା? ମୁଁ ଯଦି ତୋ ବାପା ହେଇଥାନ୍ତି, ତୁ ପୁଅ ହେଇକି ତୋ ମାଝକୁ ଡିଭୋର୍ସ ଦେଲୁ। ମୋ ବାପା ହେଇଥିଲେ ଜାଣିପାରିନଥାନ୍ତି। ମତେ ବାପା ଡାକୁଛି, ଶୁଣୁଛି ନା? ମୁଁ କୁଆଡ଼େ ୟା ବାପା।
ମୁଁ ତ ବାପ ନୁହଁ, ତୁ ମୋ ପୁଅ ନୁହଁ। ଆଜି ବାପ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ତତେ ଓକିଲାତି ପାଠ ପଢେଇକି ମୁଁ ଭୁଲ କରିଛି। ଚିନ୍ତାମଣି ମିଶ୍ର, ତୋ ପୁଅକୁ ଓକିଲାତି ପାଠ ପଢେଇକି ଭୁଲ କରୁଛୁ। ଭୁଲ କାଇଁ? ମୁଁ ଭୁଲ କରିଛି। କିଏ ଓକିଲାତି ପାଠ ପଢୁଛି ବେ? ତୋ ଓକିଲ ବହିରେ ଏଇଆ ଲେଖା ଅଛି, ତୋ ବାଚ୍ଚାକୁ ଆଉ ଗୋଟେ ପୁରୁଷ ହାତରେ ଟେକିଦେଲୁ। ଏଇଆ ତ ଆଇନ ବହିରେ ଲେଖା ଅଛି ନା? ଆଜି ବାପ ବୋଲି ପରିଚୟ ଦେବାକୁ ଘୃଣା ଲାଗୁଛି। ମୁଁ ପୁରାଣରେ ପଢିଥିଲି, ଯେତେବେଳେ ରାତି ଅଧରେ ରାଧାରାଣୀ ଉଠିକି ଲୁଚି ଲୁଚି କୁଞ୍ଜବନକୁ ଯାଉଥିଲେ ପ୍ରଭୁ କୃଷ୍ଣଙ୍କୁ ଦେଖା କରିବାକୁ, ଏ କଥା ଚନ୍ଦ୍ରସେନା ଜାଣିକି ବି ସମର୍ଥନ କରୁଥିଲେ। କାରଣ ଚନ୍ଦ୍ରସେନା ଜାଣିଥିଲେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଶାଶ୍ୱତ, ପବିତ୍ର, ଚିରନ୍ତନ ସତ୍ୟ। ହେଲେ ତୁ ତ ସତକୁ ସତ ଚନ୍ଦ୍ରସେନା ହେଇଗଲୁ। ମୋ ବୋହୂଟାକୁ ଆଉ ଗୋଟେ ପୁରୁଷ ହାତରେ ଟେକି ଦେବା ପାଇଁ ଓକିଲାତି କରୁଛୁ। କି ଓକିଲାତି ପାଠ ପଢିଛୁ ବେ? ଆଜି ତୋ ମା ଉପରେ ମୋର ସନ୍ଦେହ ହଉଛି। ଏଇ ପଞ୍ଚାୟତ ମାଇକିନା, ଏଇଟା ମୋ ପୁଅ ନୁହଁ, ଏଇଟା ଗୋଟେ ବାଟ ସାଉଣ୍ଡା ଛୁଆ, ଏଇଟା ଗୋଟେ।
ମୋ ବୋଉର ହାତ ଛାଡ଼ କହୁଛି।
କୋର୍ଟ ଅର୍ଡର ଦେଇଛି ମାନେ ମୁଁ ରାଧିକାକୁ ସାଙ୍ଗରେ ନେଇକି ଯିବି।
ମୋ ମା ଘଇତା ଅର୍ଡର ଦେଇଛି। ଛାଡ଼ ମୋ ବୋଉର ହାତ।
ବାବା, ଧର ବାବା, ତମ ପୁଅକୁ ମେଡିକାଲ ନେଇକି ଯିବା। ବାବା, ଶୀଘ୍ର ଧର, ତମ ପୁଅକୁ ମେଡିକାଲ ନେଇକି ଯିବା।
ଏ ଭାଇ, ଏ ମୋ ବୁଢା ମଣିଷ ବଞ୍ଚାନ କରିପାରୁନି ରେ। ଏ ମୋ ପୁଅଟାକୁ ଟେକି ପାରୁନି ରେ, ତାକୁ ପାରାଲିସିସ୍ ସାଜ କଲାଣି ରେ। ତା ମୁହଁ ପକା ରେ, ତାକୁ ଟିକେ ଡାକ୍ତରଖାନା ନେଇ ଚାଲ ରେ। ରେ କଣ କରିବି କହଲ?
ତାକୁ ପିଟିରେ ପକା।
ମୋ ପୁଅକୁ ମୁଁ ଡାକ୍ତରଖାନା ନେଇକି ଯିବି। ବାପା ମାନେ କେବେ ବୁଢା ହୁଅନ୍ତିନି ବେ। ମୁଁ ତତେ
ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା।